ପଛୁଆ ଜିଲ୍ଲାର ଉନ୍ନୟନ କାର୍ଯ୍ୟ ତଦାରଖ ପାଇଁ କେନ୍ଦ୍ରରୁ ପ୍ରଭାରୀ ଅଫିସରଙ୍କୁ ଦାୟିତ୍ୱ ଦିଆଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ମୁଖ୍ୟ ଶାସନ ସଚିବ ଜଣେ ବିଜ୍ଞ ଲୋକ, ବିଚିତ୍ର ବ୍ୟବସ୍ଥାରେ ସେ କାହା ଚାପରେ ଚିଠି ଲେଖିଲେ ତାହା ଜାଣିନି। ତେବେ ନୀତି ଆୟୋଗ ବହୁବାର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ଏ ବାବଦରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ତାହା ଜାଣିନଥିବା ଧର୍ମେନ୍ଦ୍ର କହିଛନ୍ତି। ଆରୋପ ନୁହେଁ, ସମୀକ୍ଷା ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କୁ ଉପଲକ୍ଷ୍ୟ କରି ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଯେ ଶ୍ରେଷ୍ଠ ପ୍ରଶାସକର ଆସନ ଅଳଙ୍କୃତ କରିଦେଲେ ହେବନି, ଦାୟିତ୍ୱ ନିଅନ୍ତୁ। ଦେଶର 115 ପଛୁଆ ଜିଲ୍ଲା ଚିହ୍ନଟ କରି ସେହିସବୁ ଜିଲ୍ଲାରେ ବିକାଶ କାମକୁ ତ୍ୱରାନ୍ୱିତ କରିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏଥିରେ ଓଡ଼ିଶାର 8ଟି ଜିଲ୍ଲା ସାମିଲ ହୋଇଛି। କାମର ତଦାରଖ ଲାଗି ପ୍ରତି ଜିଲ୍ଲା ପାଇଁ ଅତିରିକ୍ତ ଯୁଗ୍ମ ସଚିବ ପାହ୍ୟାର ଜଣେ ଅଫିସରଙ୍କୁ ପ୍ରଭାରୀ ଭାବେ ନିଯୁକ୍ତି ଲାଗି କେନ୍ଦ୍ର ପ୍ରସ୍ତାବ ଦେଇଥିଲା। ତାଛଡ଼ା ରାଜ୍ୟ ସରକାରଙ୍କ ସଚିବସ୍ତରୀୟ ନୋଡାଲ ଅଫିସର ନିଯୁକ୍ତି କରିବା ସହ ଜିଲ୍ଲାପାଳଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରିବାକୁ ପ୍ରସ୍ତାବ ଦେଇଥିଲା ନୀତି ଆୟୋଗ। ହେଲେ କେନ୍ଦ୍ରର ଏହା ଏକତରଫା ନିଷ୍ପତ୍ତି ବୋଲି କହି ପ୍ରଭାରୀ ଅଫିସର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଥିଲେ ରାଜ୍ୟ ସରକାର। ଆଉ ଅଭିଯୋଗ କରିଥିଲେ ଯେ ରାଜ୍ୟ ବ୍ୟାପାରରେ ସିଧାସଳଖ ହସ୍ତକ୍ଷେପ କରୁଛି କେନ୍ଦ୍ର। ସେ ପ୍ରସଙ୍ଗରେ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାର ଜବାବ ରଖିଛି ବିଜେଡି।
ମୋର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଥରେ ନିଜେ ତାର ଆମୂଳଚଳ ସମୀକ୍ଷା କରନ୍ତୁ। କୋଉଠି ଭାରତ ସରକାର ଆପଣଙ୍କ ଉପରେ ଲଦି ଦେଲେ, କୋଉଠି ଆପଣଙ୍କୁ ନିଚା କଲେ, କୋଉଠି ଆପଣଙ୍କୁ ଅସହଯୋଗର ହାତ ବଢ଼େଇଲେ। ନେତୃତ୍ୱ ଆପଣଙ୍କର ଜିଲ୍ଲା କଲେକ୍ଟର ଆପଣଙ୍କର ଅଧିକାରୀ, ଭାରତ ଓଡ଼ିଶା ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଆପଣଙ୍କ ଯୋଜନାରେ ଚାଲିବେ। ଆପଣଙ୍କର ମୁଖ୍ୟ ଶାସନ ସଚିବ ନେତୃତ୍ୱରେ ଖସଡ଼ା ତିଆରି ହେବ। ଲଦିବାର ପ୍ରଶ୍ନ କୋଉଠୁ ଆସିଲା? ଯଦି ସେ ଜିଲ୍ଲାର କଲେକ୍ଟରମାନଙ୍କୁ ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ଅନୁଭବ ଶୁଣିଲେ, ତାଙ୍କ ସାଙ୍ଗରେ ଆଲୋଚନା କରି ତାଙ୍କଠୁ ଗାଇଡାନ୍ସ ନେଲେ, ଗାଇଡାନ୍ସ ଦେଲେ, ଭାରତୀୟ ପ୍ରଜାତନ୍ତ୍ର କିଛି ଭୁଲ ହେଇଗଲା କି? କିଏ ମନା କଲା କି? ଏ ଯେଉଁ ଜଏଣ୍ଟ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ, ସେଠି ଯିଏ ଜଏଣ୍ଟ ସେକ୍ରେଟାରୀ, ସେ ଏଠି ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ, ସେ ସେକ୍ରେଟାରୀ, ଆପଣଙ୍କ କ୍ୟାଡର ଅଫିସର, ବିବାଦ କୋଉଠି? ଏ ପାଇଁ ବଡ଼ ମନ କରିବାର ଆବଶ୍ୟକତା ଅଛି। ଯିଏ ନିଜକୁ ଶ୍ରେଷ୍ଠ ପ୍ରଶାସକର ଅଳଙ୍କାରରେ ଅଳଙ୍କୃତ କରୁଛନ୍ତି ଯେଉଁ ବନ୍ଧୁମାନେ, ସେମାନେ ଶ୍ରେଷ୍ଠ ପ୍ରଶାସକ କେବଳ କହିଲେ ହୁଏନି, କରିକି ଦେଖାଇବା ପାଇଁ।
ନିଶ୍ଚିତ ଭାବରେ ଯେତେବେଳେ ସେଇ କଥା ତ ଆମେ କହୁଛୁ, ଯେତେବେଳେ ପ୍ରଧାନମନ୍ତ୍ରୀ ଖୋଦ୍ ଯେତେବେଳେ ଜିଲ୍ଲାପାଳମାନଙ୍କୁ ଡାକିକି ଏ କଥା କହୁଛନ୍ତି, ଭଲ କଥା, ପ୍ରୋଗ୍ରେସିଭ କଥା, ସ୍ୱାଗତଯୋଗ୍ୟ କଥା। ଫେର ଜିଲ୍ଲାପାଳଙ୍କୁ ତାଗିଦ କରିସାରିକି ତାକୁ ତାଙ୍କ ବାର୍ତ୍ତା ଦେଇ ସାରିଲା ପରେ ତାଙ୍କ ଉପରେ ନିର୍ଦ୍ଦିଷ୍ଟ 115ଟି ଜିଲ୍ଲାକୁ ବାଛି ସେଠି ଦିଲ୍ଲୀରୁ ପ୍ରଭାରୀ ନିଯୁକ୍ତ କରିବା ପଛରେ ରହସ୍ୟ କ'ଣ? ତ ସେ କାହିଁକି ସେ କାମ କରିବେ? ତାହେଲେ ତା ପ୍ରଭାରୀ ଆସି କାମ କରିବେ। ଆଚ୍ଛା, ଯେଉଁ ପ୍ରଭାରୀ ବି ଦିଲ୍ଲୀରୁ ଆସିବେ, ସେ ଜିଲ୍ଲା ବିଷୟରେ ସେ କେତେ ଜାଣିଛନ୍ତି? ୟା ଦ୍ୱାରା କ'ଣ ହେବ କି ଆପଣ ପ୍ରଶାସନ ଉପରେ କେନ୍ଦ୍ରର ମାନେ ନିୟୋଜିତ ଅଧିକାରୀଙ୍କର ଚାପଟା ରହିବ ଅଧିକା, ପ୍ରଭାବଟା ରହିବ ଅଧିକା। ତ ତା ଭିତରେ ନିଶ୍ଚିତ ଭାବରେ ସନ୍ତୁଳନ ଏପଟ ସେପଟ ହେବ।
ବିଶାଖାପାଟଣାର ଏକ କଲେଜରେ ରାଗିଂ ଯୋଗୁଁ ଛାତ୍ରଙ୍କ ମୃତ୍ୟୁକୁ ନେଇ ଗଡ଼ପୋଷ ଫାଣ୍ଡିରେ ଏତଲା ଦେଇଛନ୍ତି ପରିବାର ଲୋକେ। ଏହାପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛି ପୋଲିସ। ତଦନ୍ତ ପାଇଁ ଏକ ପୋଲିସ ଟିମ୍ ବିଶାଖାପାଟଣା ଯିବ, ତଥ୍ୟ ସଂଗ୍ରହ କରିବା ସହିତ ମାମଲା ହସ୍ତାନ୍ତର କରିବ। ପୋଲିସ ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ଓ ଧାରଣାରୁ ଉଠିଛନ୍ତି ପରିବାର ଓ ଗାଁ ଲୋକେ। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗଡ଼ପୋଷର ଶ୍ରେୟସ କେଶରୱାନୀ ବିଶାଖାପାଟଣାର ଶ୍ରୀ ଚୈତନ୍ୟ କଲେଜରେ ପାଠ ପଢୁଥିଲେ। ସେ ପ୍ରଶାନ୍ତି ହଷ୍ଟେଲରେ ରହୁଥିଲେ। ତେବେ କିଛିଦିନ ତଳେ ତାଙ୍କୁ ପ୍ରବଳ ରାଗିଂ କରାଯାଇଥିଲା ଆଉ ଏଥିରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ଶ୍ରେୟସ। କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି କିଛି ଲାଭ ନ ମିଳିବାରୁ ପରିବାର ଲୋକେ ଶ୍ରେୟସଙ୍କୁ ଘରକୁ ଆଣିଥିଲେ। ପ୍ରଥମେ ରାଉରକେଲାର ଏକ ହସ୍ପିଟାଲରେ ଏବଂ ପରେ ଭୁବନେଶ୍ୱର ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ଗାଁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଅଭିଯୁକ୍ତଙ୍କୁ ଗିରଫ, କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଏତଲା ଗ୍ରହଣ।
ଶ୍ରୀ ଚୈତନ୍ୟ ପ୍ରଶାନ୍ତି କ୍ୟାମ୍ପସ ବିଶାଖାପଟ୍ଟନମରେ ପଢୁଥିଲା, କ୍ଲାସ୍ 11ଥର ଷ୍ଟୁଡେଣ୍ଟ ଥିଲା। ତାକୁ 20 ତାରିଖ ପାଖାପାଖି ତାର ରୁମ୍ ଭିତରେ ରୁମମେଟ୍ ମାନେ ପ୍ରବଳ ତାକୁ ମାରିଲେ, ଗୋଡ଼ ହାତରେ, ଛାତିରେ, ଗୋଡ଼ରେ ସବୁ ମାରିଲେ, ତାକୁ ଟର୍ଚର କଲେ ଆଉ କହିଲେ ବାହାରେ ଯଦି କାହାକୁ ବି କହିବୁ ତୋତେ ଜୀବନରୁ ମାରିଦେବୁ ବୋଲି।
ରିପୋର୍ଟ ଆଧାରରେ କେସ୍ ରେଜିଷ୍ଟ୍ରି କରିଛୁ ଏବଂ ଉତ୍ତ୍ୟକ୍ତ ଅଭିଯୁକ୍ତ ଯେଉଁମାନେ ଥିଲେ ସେମାନେ ଯାଇକରି ରେଲ ରୋକ କରିଥିଲେ। ଆମେ ତାଙ୍କୁ ବୁଝାସୁଝା କରିକିରି ପ୍ରଶାସନ ଓ ପୋଲିସ ତରଫରୁ ପ୍ରତିଶ୍ରୁତି ଦେଇଥିଲୁ ଆଉ ସେମାନେ ଆମ କଥା ରକ୍ଷା କରିକି ଉଠିଛନ୍ତି ଏବଂ ସେ ପିଲାର ଡେଡ୍ ବଡି କ୍ରିମେସନ୍ ପାଇଁ ନେଇଯାଇଛନ୍ତି।
ସାର୍, ଆପଣଙ୍କର କ'ଣ ପ୍ରତିଶ୍ରୁତି ରହିଥିଲା?
ଆମେ ପ୍ରତିଶ୍ରୁତି ଦେଇଛୁ ଯେ ଆମେ ଏଠି ସେ ଅଭିଯୋଗ ଯେଉଁ ସେଠି ଯେଉଁ ଅକରେନ୍ସ ହେଇଛି ସେ ଅଭିଯୋଗର ଏଠି ଅଭିଯୋଗ ପତ୍ର ରିସିଭ୍ କରିକି ତାଙ୍କୁ କେସ୍ ରେଜିଷ୍ଟ୍ରି କରି on the point of jurisdiction ଏଫଆଇଆରକୁ ଟ୍ରାନ୍ସଫର କରିବୁ ଏବଂ ଇନଭେଷ୍ଟିଗେସନ ଯେତେ ତୁରନ୍ତ ଷ୍ଟାର୍ଟ ହେଇପାରିବ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇପାରିବ ସେ ଉପରେ ତୁରନ୍ତ ଷ୍ଟେପ୍।
ତେବେ କେମିତି ଶ୍ରେୟସକୁ ରାଗିଂ କରାଯାଇ ନିର୍ଯାତନା ଦିଆଯାଇଥିଲା ତାହା ମୃତ୍ୟୁ ପୂର୍ବରୁ କହିଥିଲେ ଶ୍ରେୟସ। ତେବେ ଆସନ୍ତୁ ଶୁଣିବା ମୃତ୍ୟୁ ପୂର୍ବରୁ କ'ଣ କହିଥିଲେ ଶ୍ରେୟସ।
लड़के ने मिलकर मारा। उन्होंने पहले पानी डाला, मैं फिसल गया तो मुझे उठा एक बार कचड़ दिया। उससे मैं कुछ तो सब नहीं बोल पाया। अभी पापा को खबर किया और कुछ दिनों के बाद पापा को बताया।
डर गया था। टीचर लोग क्या बोले?
मैं डर गया। एक सर को बोला, वो बोले कि छुट्टी आने के बाद देंगे। हो गया राधे राधे।
बोला था क्या सर को?
वो वाइस प्रिंसिपल।
वो कौन है भाई प्रिंसिपल?
वो टकला टकला
टकला था, उसको बोला था तू?
के लक्ष्मण राव।
ପରବର୍ତ୍ତୀ ଖବର ଆସୁଛି ବାଲେଶ୍ୱରରୁ। ବାଲେଶ୍ୱରରେ ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ। ଚିପ୍ ଲଗାଇ ଓଜନର ଠକେଇ ହେଉଥିବା ନେଇ ସନ୍ଦେହରେ ଚଢ଼ାଉ କରିଛି ମାପ ଓଜନ ବିଭାଗ ଓ ପୋଲିସ। ବର୍ତ୍ତମାନ ସୁଦ୍ଧା 6ଟି ପେଟ୍ରୋଲ ପମ୍ପରେ ମିଳିତ ଭାବେ ଚଢ଼ାଉ କରାଯାଇଛି। ପୂର୍ବରୁ ମଧ୍ୟ ଭୁବନେଶ୍ୱର ଓ ସମ୍ବଲପୁର ଆଦି ସ୍ଥାନରେ ଏଭଳି ଚଢ଼ାଉ କରାଯାଇଥିଲା।
ଆମର ୱେଟ୍ ଆଣ୍ଡ ମେଜର ଡିପାର୍ଟମେଣ୍ଟ ଏବଂ ବାଲେଶ୍ୱର ପୋଲିସର ମିଳିତ ସହଯୋଗରେ ଆଜି ବାଲେଶ୍ୱର ଟାଉନ ଉପରେ ଥିବା ଯେତିକି ଆମର ପେଟ୍ରୋଲ ପମ୍ପ, ସବୁ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ ହୋଇଥିଲା ଏବଂ ଏଥିରେ ସେ ଯେଉଁ ଚିପ୍ ୟୁଜ୍ କରୁଛନ୍ତି ଏବଂ ତାଙ୍କର ଡିସ୍କ୍ରିପାନ୍ସି କିଛି ଅଛି କି ସେ ଯେଉଁ ପେଟ୍ରୋଲ ଡିଜେଲ ସେମାନେ ଦେଉଛନ୍ତି ତାରି ଉପରେ ହେଇଥିଲା। ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା 6ଟି ପେଟ୍ରୋଲ ପମ୍ପରେ ଆମେ ଚଢ଼ାଉ କରିସାରିଲୁଣି ଏବଂ ବର୍ତ୍ତମାନ ସୁଦ୍ଧା ବି କିଛି କୌଣସି ପ୍ରକାର ସେଭଳି ଡିସ୍କ୍ରିପାନ୍ସି ଆମ ଦୃଷ୍ଟିଗୋଚରକୁ ଆସିନାହିଁ।
ପୂର୍ବ ଶତ୍ରୁତାରୁ ପୁରୀରେ ଗୁଳିମାଡ଼। ପୁରୀ ଭୁବନେଶ୍ୱର ରାସ୍ତା କାଠପୋଲ ନିକଟରେ ଏହି ଗୁଳିମାଡ଼ ହୋଇଛି। ଏଥିରେ ବାଟ ଗାଁର ଗଙ୍ଗାଧର ଭୋଳ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ବାମ ଜଙ୍ଘରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଆଜି ଭୋର ସମୟରେ ଗଙ୍ଗାଧର କାଠପୋଲ ନିକଟସ୍ଥ ଇଟାଭାଟିକୁ ଯାଉଥିବା ବେଳେ ଏହି ସମୟରେ ତାଙ୍କୁ 4ରୁ 5 ଜଣ ଯୁବକ ଅଟକାଇଥିଲେ। ପରେ ପରେ ବନ୍ଧୁକ ଦେଖାଇ ଗାଳିଗୁଲଜ କରିବା ସହିତ ଧମକାଇଥିଲେ। ସେଠାରେ ଗଙ୍ଗାଧର ଦୌଡ଼ି ପଳାଇବା ବେଳେ ଦୁର୍ବୃତ୍ତମାନେ ଗୁଳି କରିଥିବା ଅଭିଯୋଗ ହୋଇଛି। ତେବେ ଗୁଳି କରିଥିବା ବ୍ୟକ୍ତିଙ୍କୁ ସେ ଜାଣିଛନ୍ତି ଓ ପୋଲିସକୁ ଏ ସମ୍ପର୍କରେ ଜଣାଇବେ ବୋଲି ଗଙ୍ଗାଧର କହିଛନ୍ତି। ଚନ୍ଦନପୁର ଥାନା ଆଇଆଇସି କହିଛନ୍ତି ଯେ ପୂର୍ବ ଶତ୍ରୁତାରୁ ଏହି ଗୁଳିମାଡ଼ ହୋଇଛି। ଅପରାଧୀଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଚଳାଇଛି। ଖବର ଆସୁଛି ନୀଳଗିରିରୁ। ନୀଳଗିରିରେ ଅଚେତ ଅବସ୍ଥାରେ ଠାକୁର ଘରୁ 4 ବର୍ଷର ଶିଶୁପୁତ୍ର ଉଦ୍ଧାର। ଗତକାଲି ରାତିରେ ପୋଡ଼ାଶୂଳ ବିଶ୍ୱାଳ ସାହି ଗାଁର ଉପେନ୍ଦ୍ର ଜେନାଙ୍କ 4 ବର୍ଷର ଶିଶୁପୁତ୍ର ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ମଧ୍ୟ ଶିଶୁପୁତ୍ରର କୌଣସି ସନ୍ଧାନ ମିଳିନଥିଲା। ପରେ ପରେ ପୂଜା ଘରୁ ବେକରେ କଳାକନା ସହିତ କ୍ଷତଚିହ୍ନ ଥିବା ଅବସ୍ଥାରେ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଥିଲା। ଗୁଣିଗାରେଡ଼ି ପାଇଁ ଶିଶୁଟିକୁ ବଳି ଦେବା ପାଇଁ ଉଦ୍ୟମ ହୋଇଥିବା ଚର୍ଚ୍ଚା ହେଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଟଙ୍କା ଚୋରି କରୁଥିବା ଜଣେ ନାବାଳକଙ୍କୁ ଶିଶୁଟି ଦେଖିଦେବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ଶିଶୁର ବାପା ଅଭିଯୋଗ କରିଛନ୍ତି।
ଛୁଆ ତାର ବୟାନ ଯାହା ଦେଉଛି ଯେ ମୋତେ ଗୋଟେ ଛୁଆ ବେକ ଚିପିଛି, ମୁହଁରେ କନା ଦେଇକି ଟିଭି ଦେଖୁଥିଲେ, ମୋତେ ଉଠେଇକି ଠାକୁର ଘରେ ନେଇକି ପକେଇ ଦେଇଛି। ଦୋକାନରୁ ପଇସା ଥିଲା ସାର୍, ସେ ଚୋରି କରିଛି। ପଇସା ଦୋକାନରୁ ଥିଲା, ଆସିକି ରଖିଥିଲେ, ଯେଉଁ ଡବାର ପଇସା ଥିଲା ଆମର, ସେ ପଇସା ଡବା ସେଇଠି ରଖିଦେଇକି ପଳେଇଥିଲେ। ସେ ଛୁଆ ପାଖରେ ଛୁଆ ଚାହିଁଥିଲା, ଆଉ ସେ ପଇସା ଡବାଟା ଧରିଲା ବେଳେ ଛୁଆ ଦେଖିଦେଇଛି ତାକୁ। ଦେଖିଲା ସମୟରେ ସେ ଛୁଆକୁ ଆଟାକ୍ କରିଛି।
ମହାନଦୀ ବିବାଦରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସ୍ଥିତିକୁ ଝୁଲେଇ ରଖିବାକୁ କେନ୍ଦ୍ର ଚାହୁଁଛି। ବିଭିନ୍ନ ଆଳ ଦେଖାଇ ଛତିଶଗଡ଼କୁ ଅଧିକ ସମୟ ଦେବାକୁ କେନ୍ଦ୍ର ଚାହୁଁଛି, ଯାହାଦ୍ୱାରା ଛତିଶଗଡ଼ ସବୁ ନିର୍ମାଣାଧୀନ କାମକୁ ସାରିପାରିବ। ଓଡ଼ିଶାର କ୍ଷତି କରି ଛତିଶଗଡ଼କୁ ଲାଭ ଦେବାକୁ କେନ୍ଦ୍ର ସାଂଘାତିକ ଷଡ଼ଯନ୍ତ୍ର କରୁଥିବା ପ୍ରସନ୍ନ ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି। ତେବେ ଏହାର ଜବାବରେ ବିଜେପି ବିଧାୟକ ରବି ନାରାୟଣ ନାୟକ କହିଛନ୍ତି ଯେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ସକ୍ରିୟ ହୋଇଛନ୍ତି ଓଡ଼ିଶା ସରକାର।
ଝୁଲେଇ କରି ରଖିବା ପାଇଁ କେନ୍ଦ୍ର ସରକାର ପ୍ରଚ୍ଛନ୍ନ ଉଦ୍ୟମ କରୁଛନ୍ତି। ନିଜେ କେନ୍ଦ୍ର ସରକାର ବାରମ୍ବାର ସ୍ୱୀକାର କଲେ, ପାର୍ଲାମେଣ୍ଟ ସ୍ୱୀକାର କଲେ, ସୁପ୍ରିମକୋର୍ଟ ସ୍ୱୀକାର କଲେ ଯେ ଆଲୋଚନା ବିଫଳ ହୋଇଯାଇଥିବାରୁ ଟ୍ରିବ୍ୟୁନାଲ ଗଠନ ପାଇଁ ସରକାର ଚିନ୍ତା କରୁଛନ୍ତି, କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତି ହେଉଛି। ପୁଣି ସରକାର ମାଙ୍କଡ଼ ଚିତ୍ ମାରିଲେ ଏବଂ ଏବେ ଆଲୋଚନାର ଆଳ ଦେଖାଇ ଆହୁରି ବିଳମ୍ବିତ କରିବାକୁ ପ୍ରକ୍ରିୟାକୁ ଚେଷ୍ଟା କରୁଛନ୍ତି। ଛତିଶଗଡ଼କୁ ତାର ଦ୍ୱାରା ସମୟ ମିଳିବ, ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ କରିବ, ଓଡ଼ିଶାର ଆହୁରି କ୍ଷତି ସାଧନ କରିବ। ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ପ୍ରଚ୍ଛନ୍ନ ଯୋଜନା।
ଦେଖନ୍ତୁ, ଆଜି ଯେଉଁ ମହାନଦୀର ବିବାଦ ସୃଷ୍ଟି ହେଲା, ଏଥିପାଇଁ ଦାୟୀ କିଏ? ସବୁ ପ୍ରକାର ବ୍ୟବସ୍ଥା ଅଛି, ମାନେ ସାମ୍ବିଧାନିକ ବ୍ୟବସ୍ଥା କଥା କୁହନ୍ତୁ କି ଆଜି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଯେଉଁ ମହାନଦୀ ଅଛି, ତାର ଭିତରେ ବି ଯେଉଁ ବ୍ୟବସ୍ଥା ରହିବା ଅଛି, ତାର ଭିତରେ ନେଡ଼ିଗୁଡ଼ କହୁଣୀକୁ ବହିଗଲା ପରେ ଏ ସରକାର ତାର ନିଦ ଭାଙ୍ଗିଛି, ଯାହାଫଳରେ କି ଏତେ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଲା। ଆଉ ଯେଉଁ ସମସ୍ୟା ସୃଷ୍ଟି ହେଲା ଭିତରେ ରାଜନୀତିକରଣ କିଏ କରିଛି? ଯେଉଁ ରାଜନୀତିକରଣ କରାଗଲା, ବିଭିନ୍ନ ଜିଲ୍ଲା ବିଭିନ୍ନ ଅଞ୍ଚଳକୁ ଯାଇ ଯେଉଁ ପ୍ରକାର ରାଜନୀତିକରଣ କଲେ, ଯାହାଫଳରେ କି ଆଜି ଏତେ ଗୁଡ଼ିଏ ସମସ୍ୟା ହେଇଛି।
ଆଶା ପରବର୍ତ୍ତୀ ଖବରକୁ। ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ, ଅସହ୍ୟ ଥଣ୍ଡା ହେଉଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରାଜ୍ୟର 13ଟି ଜିଲ୍ଲାର ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ ତଳେ ଥିବାବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 8 ଓ 9 ତାରିଖ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ରହିବ। ଏହାପରେ ତାପମାତ୍ରା ଟିକେ ବଢ଼ିବାର ସମ୍ଭାବନା ଥିଲେ ବି ଶୀତର ପ୍ରକୋପ ବଢ଼ିବ। କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଦାରିଙ୍ଗବାଡ଼ି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। କନ୍ଧମାଳର ବାଲିଗୁଡ଼ା ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଦାରିଙ୍ଗବାଡ଼ିରେ ମଧ୍ୟ ଶୀତର ପ୍ରକୋପ ସହ ତୁଷାରପାତ ଦେଖିବାକୁ ମିଳୁଛି। ଅସହ୍ୟ ଥଣ୍ଡା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ପାହାଡ଼ିଆ ଅଞ୍ଚଳରେ ତ ଅବସ୍ଥା ଆହୁରି ଅସମ୍ଭାଳ। ମାଓ ଭୟରେ ପୁଣି ଗାଁ ଛାଡ଼ିଲେ ଲୋକେ। ମାଲକାନଗିରି ଜିଲ୍ଲା କାଲିମେଳା ଥାନା କୁରୁପ ଗାଁର 4ଟି ପରିବାର ଭିଟାମାଟି ଛାଡ଼ିଛନ୍ତି। ମାଓବାଦୀମାନେ ଏହି ଦୁଇ ପରିବାରକୁ ପୋଲିସ ଇନଫର୍ମର ସନ୍ଦେହରେ ବିଭିନ୍ନ ସମୟରେ ଧମକ ଚମକ ଦେଉଥିଲେ। ତେଣୁ ଭୟଭୀତ ହୋଇ ଗାଁର ମାନ୍ଦ୍ରା ମାଢ଼ି ଓ ବାଞ୍ଜା ପଡ଼ିଆମୀଙ୍କ ପରିବାର ଘରର ସମସ୍ତ ଆସବାବପତ୍ର ଧରି କୁରୁପ ଗାଁ ଛାଡ଼ିଛନ୍ତି। ଏ ଦୁଇ ପରିବାର 13 ସଦସ୍ୟ ଗାଁରୁ ଅନ୍ୟତ୍ର ପଳାଇଛନ୍ତି। ଏହା ପୂର୍ବରୁ ମଧ୍ୟ ମାଓବାଦୀଙ୍କ ଧମକ ପାଇଁ ଆଉ ଦୁଇଟି ପରିବାର ଗାଁ ଛାଡ଼ିଥିଲେ। ପିସିସି ସଭାପତି ନ ବଦଳିବା ନେଇ ରାହୁଲ ଗାନ୍ଧୀଙ୍କ ନିଷ୍ପତ୍ତି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ରାଜନୈତିକ ନୁହେଁ, ବ୍ୟକ୍ତିଗତ କାମରେ ଦିଲ୍ଲୀ ଆସିଥିବା କହିଛନ୍ତି ନିରଞ୍ଜନ। ଏଆଇସିସିର କ୍ଷମତା ଅଛି କେଉଁଠି ସଭାପତି ରହିବେ ନା ବଦଳିବେ। ତେବେ ପିସିସି ସଭାପତି ନ ବଦଳିଲେ କଂଗ୍ରେସ ପାଇଁ ଭଲ ଓ ବଦଳିଲେ କଂଗ୍ରେସ ପାଇଁ ଭଲ ହେବ ବୋଲି ନିରଞ୍ଜନ କହିଛନ୍ତି। ବର୍ତ୍ତମାନ କୌଣସି ରାଜ୍ୟର ପ୍ରଦେଶ କଂଗ୍ରେସ କମିଟିରେ ପରିବର୍ତ୍ତନ କରାଯିବ ନାହିଁ ବୋଲି ଗତକାଲି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଥିଲେ।
ମୁଁ ମୋର ବ୍ୟକ୍ତିଗତ କାମରେ ଦିଲ୍ଲୀ ଆସିଛି, କୌଣସି ରାଜନୈତିକ କାମରେ ଆସିନାହିଁ କି କାହାକୁ ମୋର ଭେଟିବାର ନାହିଁ। ଆଉ AICC ତରଫରୁ ଯେଉଁ ନୋଟିଫିକେସନ୍ ବାହାରିଛି ଏଇଟା ସ୍ୱାଭାବିକ। AICCର ହିଁ ସମ୍ପୂର୍ଣ୍ଣ କ୍ଷମତା ଅଛି କେଉଁଠି ସଭାପତି ବଦଳିବେ ନ ବଦଳିବେ, ଏବଂ ସେଠି ବର୍ତ୍ତମାନ କୁହାଯାଇଛି ସଭାପତି ବଦଳିବେ ନାହିଁ। ଏଇଟା ସାରା ଭାରତବର୍ଷ ପାଇଁ କରାଯାଇଛି ଏବଂ ଯେଉଁଠି ଆବଶ୍ୟକ ସ୍ଥଳେ ସେ ବଦଳେଇ ପାରିବେ ସେ କଥା ବି ସେଠି ଲେଖା ହେଇଛି। ଯେତେବେଳେ ଯାହା ହେବ, ଯଦି ନ ବଦଳିବ ନିଶ୍ଚୟ କଂଗ୍ରେସ ଭଲ ପାଇଁ, ଯଦି ବଦଳିବ କଂଗ୍ରେସ ଭଲ ପାଇଁ। ତେଣୁ ବଦଳିବ ବୋଲି ତ କିଛି ନିଷ୍ପତ୍ତି ହେଇନି, ତେଣୁ ସେ ବିଷୟରେ କାହିଁକି ଏତେ ଚିନ୍ତା?
ଏବର୍ଷ ରବି ଋତୁରେ ମଣ୍ଡିରେ ଧାନ କିଣିପାରିବେନି କୋରାପୁଟ ଜିଲ୍ଲାର କେତେକ ମିଲର୍ସ। ଜିଲ୍ଲାର 93 ଜଣ ମିଲର୍ସଙ୍କ ମଧ୍ୟରୁ 24 ଜଣଙ୍କ ଉପରେ ଏଭଳି କଟକଣା ଜାରି କରିଛି ଯୋଗାଣ ବିଭାଗ। ଏସବୁ ମିଲର କେତେ ଧାନ ନେଇଥିଲେ, ମିଲର କେତେ ଧାନ ପଡ଼ିଛି, ସେମାନେ କେତେ ଚାଉଳ ଦେବା କଥା ଆଉ କେତେ ଚାଉଳ ଦେଇଛନ୍ତି, ସେସବୁର ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଓ ଯୋଗାଣ ବିଭାଗ। ମଣ୍ଡି ଆରମ୍ଭ ହେବା ପୂର୍ବରୁ ଯୋଗାଣ ବିଭାଗ ସହିତ ଏହି ମିଲର୍ସମାନଙ୍କର ଚୁକ୍ତି ହୋଇଥିଲା ଯେ କ୍ରୟ ଧାନର 10% ଚାଉଳ ସରକାରଙ୍କୁ ଫେରାଇବେ। କିନ୍ତୁ 24 ମିଲର୍ସ ଏହା ମାନି ନାହାନ୍ତି। ତେଣୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ମିଲର୍ସଙ୍କ ବିରୋଧରେ ଚାଷୀମାନେ ଆଣିଛନ୍ତି ଅଭିଯୋଗ। କ୍ୱିଣ୍ଟାଲ ପିଛା 5 କେଜି ଲେଖାଏଁ ଧାନ କାଟି ନେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା, ପରଦିନ ଆସିଥିଲେ, 3 କେଜି ଲେଖା କାଟିଂ ଡେଲିଭରି ଦେଇଥିଲେ ଆଜ୍ଞା। ଆଜି 5 କେଜି ହେଲେ ଡେଲିଭରି ଦିଅନ୍ତୁ ବୋଲଛନ୍। ମୋର ଧାନ ମିଲ୍ ବାଲା ଏବେ ନେଇନାହାନ୍ତି, ଘରକୁ ରିଟର୍ଣ୍ଣ କରିବି ବୋଲି ଭାବୁଛି ମୁଇଁ।
କେତେ ଆଣିଥିଲେ ଧାନ ଏପର୍ଯ୍ୟନ୍ତ?
ଆଜ୍ଞା, 100 କୁଇଣ୍ଟାଲ ଆଣିଛି ଆଜ୍ଞା।
ହଁ, କ'ଣ ପାଇଁ ନେଉନାହାନ୍ତି? କ'ଣ ଅସୁବିଧା ହେଇଛି?
ଆଜ୍ଞା, କ'ଣ ମୁଁ ସେ ପଚରାଇଥିଲି, 5 କେଜି କାଟିଂରେ ନେବୁ ବୋଲଛନ୍ ଡେଲିଭରି, ନହେଲେ ଥାଉ ନ କାଟ ବୋଲଛନ୍ ମିଲ୍ମାନଙ୍କୁ।
ନନ୍ FAQ paddy ତାକୁ FAQ କରିକିରି ଚାଉଳ FCIକୁ ଡେଲିଭରି ଦେବାର ଅଛି। ଏ ଭିତରେ ତାଙ୍କ ସସ୍ପେନ୍ସନ୍ ଅର୍ଡ଼ର କରିଦେଲେ। ସେଥିପାଇଁ ବୋଲେ ଏ ସପ୍ତାହ ଭିତରେ ଆମେ ଭାବୁଛୁ ଚାଉଳ ଡେଲିଭରି ଆରମ୍ଭ କରିଦେଉଛୁ। ସୋମବାରଠୁ ଚାଉଳ ଡେଲିଭରି ଦେଇକିରି ତାପରେ ଧାନଟା ଉଠେଇବୁ।
କ'ଣ କେମିତି କରିବେ?
ନା, ଚାଉଳ ଡେଲିଭରି ଦେବା ପାଇଁ ରେଡ଼ି କରିଦେଇଛୁ। ଆଡ଼ମିନିଷ୍ଟ୍ରେସନ୍ କହିଛୁ ଆଜ୍ଞା, ଆମେ ଚାଉଳ ଡେଲିଭରି ଇମ୍ପ୍ରୁଭ୍ କରିବୁ, ଇମ୍ପ୍ରୁଭ୍ କଲା ପରେ ଆମେ ଧାନ ଉଠେଇବୁ। ଏବେ କେତେ ଧାନ ମାଣ୍ଡିରେ ଅଛି ସେଇଟା ଉଠେଇଦେବୁ, ଆଉ ଫାର୍ଦର ମାଣ୍ଡିକୁ ଧାନ ଆଣିବାକୁ ମନା କରୁଛୁ।
ଧାନ କିଣି ସାରିଲା ପରେ ଚାଉଳ ଡେଲିଭରି ଆରମ୍ଭ କରୁଥିଲେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କର ଆଭିମୁଖ୍ୟ ବଦଳାଇଛନ୍ତି ଏବଂ ଚାଉଳ ଯଥାଶୀଘ୍ର ଯେମିତି ରିକୁପ୍ ହେଇପାରିବ ତାର ବ୍ୟବସ୍ଥାର ଏଇଟା ଗୋଟେ ଉଦାହରଣ। ଏବଂ ସେଥିପାଇଁ 24ଟା ମିଲରକୁ ଯେହେତୁ ସେମାନେ ଦୀର୍ଘ 15-20 ଦିନ ଧାନ ଉଠେଇକରି ଚାଉଳ ଦେଇନାହାନ୍ତି, ସେଥିପାଇଁ ତାଙ୍କୁ ଏକ୍ସପେଲ୍ କରାଯାଇଛି। ଆଉ ବର୍ତ୍ତମାନ ସମସ୍ତେ ଚାଉଳ ଦେବାଟା ଆରମ୍ଭ କଲେଣି। ସୋମବାର ଦିନ ମୁଁ ଭାବୁଛି ସମସ୍ତେ ଚାଉଳ ଦେଇଦେବେ, ଯେଉଁ 10% ତାଙ୍କର ନିର୍ଦ୍ଧାରଣ କରିଛନ୍ତି ସରକାର। ଏବଂ ମଙ୍ଗଳବାର ଦିନ ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କଲା ପରେ ଏ ପ୍ରୋବ୍ଲେମର ସମାଧାନ ବାହାରିଯିବ ଏବଂ ସେମାନେ କ୍ୱାଲିଫାଏ କରିଯିବେ, କୌଣସି ସେମିତି ଅସୁବିଧା।
ଦିଲ୍ଲୀ ଆଲିପୁର ଅଞ୍ଚଳର ସିଙ୍ଘୁ ସୀମାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ କାରଟି ରୋଡ୍ ଡିଭାଇଡରରେ ପିଟି ହେବାରୁ 4 ଜଣ ଶକ୍ତି ଉତ୍ତୋଳନକାରୀଙ୍କ ମୃତ୍ୟୁ ହୋଇଛି। ସେପରି 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଛନ୍ତି ବିଶ୍ୱ ଚାମ୍ପିୟନ ସକ୍ଷମ ଯାଦବ।
ତାଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତବର୍ଷ ମସ୍କୋ ବିଶ୍ୱ ଚାମ୍ପିଅନସିପ୍ରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଭୋର 4ଟା ବେଳେ ଘଟିଛି ଏହି ଦୁର୍ଘଟଣା। ଖେଳାଳିମାନେ ପାନିପଥରୁ ଆଥଲେଟିକ୍ ମିଟ୍ରୁ ଯୋଗଦେଇ ଫେରୁଥିଲେ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗାଡ଼ିଟି ଦ୍ରୁତ ବେଗରେ ଆସୁଥିଲା, ଆଉ ଏକ ଗାଡ଼ିକୁ ଓଭରଟେକ୍ କରୁଥିବା ବେଳେ ଭାରସାମ୍ୟ ହରାଇ ରୋଡ ଡିଭାଇଡରକୁ ପିଟିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଘଟଣାସ୍ଥଳରୁ କିଛି ମଦ ବୋତଲ ମିଳିଛି, ତେଣୁ ସମସ୍ତେ ନିଶାସକ୍ତ ଥିବା ଅନୁମାନ କରାଯାଉଛି। ଦୁର୍ଘଟଣାରେ ଗାଡ଼ିର ଉପରିଭାଗ ପୁରା ନଷ୍ଟ ହୋଇଯାଇଛି।